କିଏ କେତେ ଲୋକ ମାନିବ କି? କେତେ କିଏ ମାନିଲାନି? ଚୋର ଛିନା ମୁହଁ ଟାଣ। ସେ ଚୋର ସେ ମାନିବ କି ମୁଁ ଚୋର କରିଛି ଆଜ୍ଞା? ହଁ, ତେଣୁ କେତେ କାହାର କାହା ନାମ ନେଇ କରିବା ଲୋକଟା ସେଟା ଦେଖନ୍ତୁ। ମଦ ପଇସା ତ କେବଳ ସେତିକି ନୁହଁ, ସେଟା ଅନ୍ୟ ଦିନ ପଇସା ପୁଣି ଅଛି। ଖଣି ପାଣି ଯେତିକି ଦୁର୍ନୀତି ଚାଲିଛି ଏଠି ଓଡ଼ିଶାର ଦୁଇଟା ଖଜଣା ଆଦାୟ ହେଉଛି। ସରକାର ଚଳେଇବା ପାଇଁ ଗୋଟେ ଖଜଣା, ଆଉ ଗୋଟେ ମାନେ ପାର୍ଟି ଚଳାଇବା ପାଇଁ ଗୋଟେ ଖଜଣା ଆଦାୟ ହେଉଛି। ଅଫିସର ମାନେ ବିଭିନ୍ନ ଲାଇନ୍ ପିସି ନେଉଛନ୍ତି, ଗୋଟେ ସାମ୍ନାରେ ଆଉ ଗୋଟେ ବ୍ୟାକଡୋରରେ। ଏବଂ ସେଇ ବ୍ୟାକଡୋର ପଇସା ସେମିତି ନଥିବ, କିଏ ଗ୍ୟାରେଣ୍ଟି ଦେଇପାରିବ? ସିଧାସଳଖ କଥା, ଏଠି ବିଜେଡ଼ି ତ ପାର୍ଟି ସଂଗ୍ରହ କରିବା ପାଇଁ ବ୍ୟସ୍ତ ରହୁଛି ନା ସବୁବେଳେ। ପିସି ପ୍ରତ୍ୟେକ ଅଫିସରକୁ ଲଗେଇକି, ତହସିଲଦାର ପାଖରୁ, RI ପାଖରୁ, ତହସିଲଦାର ପାଖରୁ ଆରମ୍ଭ କରିକି, କିରାଣୀ ପାଖରୁ ଆରମ୍ଭ କରି, ଥାନା ପାଖରୁ ଆରମ୍ଭ କରି ସବୁ ଜାଗାରେ ସେ ପଇସା ନେଉଛନ୍ତି। ଏବଂ ସେ ଭିତରୁ ସେ ପଇସା ଯେ କିଛି ନ ହେଇଥିବ। ଏଠି କ'ଣ ହେଇଛି କି କିଛି ବିଶ୍ୱସ୍ତ ଲୋକ ଅଛନ୍ତି ଏବଂ ବିଶେଷ କରି ସେମାନଙ୍କ ପାଖରେ ପଇସା ରଖାଯାଏ, ଆଉ ଆକାଉଣ୍ଟ ଫାକାଉଣ୍ଟ ରଖା ତ ସୁଧା ଅଛି ନା। ଆଉ ତେଣୁ।